ଇଏ ହେଲା ଆମ ଗାଁ, ହିନ୍ଦୁ ଏବଂ ମୁସଲମାନଙ୍କ ବସ୍ତି। ଏଠି ହିନ୍ଦୁ ଆଉ ମୁସଲମାନ ଜାତିକୁ ନେଇ ସବୁବେଳେ ବିବାଦ। ଆଜି ଆମେ ଦେଖିବା ଜାତିକୁ ନେଇ ଭେଦଭାବ କରୁଥିବା ଦୁଇ ପରିବାର।
ए अब्दुल भाई, ये बुढ़ा साला सुबह शाम डंग डंग चले, इंसान शांति से थोड़ा सांस भी नहीं ले पा रहा।
କଣ କରିବା, ଏ ସାଲା ବୁଢାଟା ଘଟିଆ ଆଦମୀ ଅଛି।
أشهد أن لا إله إلا الله।
ଓହୋ, ଏଗୁଡାକ ଜମା ଶାନ୍ତିରେ ନିଶ୍ୱାସ ନେବାକୁ ଦେବେନି।
ଏ କଣ କରିବା ବାପା, ଆମେ ଗାଁର ବାସିନ୍ଦା ହେଲେ ଆମକୁ ଏଠି ରହିବାକୁ ପଡୁଛି, ନହେଲେ ଏଇ ଗାଁରେ ରହିବା ଅପେକ୍ଷା ନର୍କରେ ରହିବା ଭଲ।
ମା, ତୁ ଆଜି କଣ ଖାଇବାକୁ କରୁଛୁ?
ଏଇ, କୁଆଡୁ କୁଆଡୁ ବୁଲିକି ଆସୁଛୁ, ଗୋଡ ହାତ ଧୋଇଛୁ?
ବୁଲି ଯାଇଛି।
ହଉ ହଉ, ଯା ଗୋଡ ହାତ ଧୋଇକି ଆସେ, ତୋ ପାଇଁ ମୁଁ କ୍ଷୀରି କରିଛି, ଖାଇବୁ।
मम्मी, आज आप चिकन बना रही हो क्या?
हाँ, तुम नमाज पढ़ लिया?
हाँ मम्मी।
ठीक है, जाओ तुम हाथ धोकर आओ, मैं खाना निकालती हूँ। ସୋମବାର ଗୁରୁବାର ଏମାନେ କିଛି ମାନୁନାହାନ୍ତି। ଆଜି ଗୋଟେ ସଂକ୍ରାନ୍ତି ପରରେ ବି ୟାଙ୍କର ଆମିଷ। ରାକ୍ଷସ ଗୁଡିକ ଏଗୁଡ଼ା।
ବାପା, ଆଜି ମୁଁ ନ୍ୟୁଜରେ ଦେଖିଲି ଏ ମୁସଲିମ ମାନେ ଆମ ହିନ୍ଦୁମାନଙ୍କୁ ହାଣି ଦଉଛନ୍ତି।
ହରେ କୃଷ୍ଣ ହରେ କୃଷ୍ଣ, ଏମାନଙ୍କୁ ନର୍କରେ ବି ତ୍ରାହି ମିଳିବନି। ଏ ଝିଅ, ତୁ ଏଠି କଣ କରୁଛୁ? ପୁଣି ଚପଲ ପିନ୍ଧୁଛୁ? ହେ ଭଗବାନ, ମୋର ସବୁ ମାରା କିଛି ହେଇଗଲା।
चाचू, बॉल।
ବଲ୍? କି ବଲ୍? କଣ ବଲ୍? ହରେ କୃଷ୍ଣ ହରେ କୃଷ୍ଣ। ଏ ବୋଉ, ଦାଣ୍ଡରେ ଆଣି ଗଙ୍ଗା ପାଚି ପାଣି ଛିଞ୍ଚ। ହରେ କୃଷ୍ଣ, ଆମ ସବୁ ଧର୍ମ ନଷ୍ଟ ହେଇଗଲା, ଅଜାତି ଗୁଡାକ।
ଦେଖନ୍ତୁ ଆଜ୍ଞା, ଛୋଟ ପିଲାଟା गलती से ଆସି ଯାଇଥିବ, ମୁଁ ତା ପାଇଁ ମାଫି ମାଗୁଛି। अनीसा, चल घर चल, तुझे कितनी बार मना किया इधर मत आओ।
ଏଇଠି ପକା, ଏଇଠି ପକା। ତା ପାଦ ଆମ ଘରେ ପଡିଥିଲା, ଏଇଠି ପଡିଥିଲା ତା ପାଦ। ଘରଟା ଅଶୁଦ୍ଧ ହେଇଗଲା ତା ପାଦ ପଡିକି। ଚାରିଆଡେ ଭଲ କି ଛିଞ୍ଚ। ହରେ କୃଷ୍ଣ ହରେ କୃଷ୍ଣ, ଏ କଳା ଓଢଣୀ ଏଠି କେମିତି ଆସିଲା?
ओ चाचा, वो दुपट्टा हमारा है।
ଗୋଟା ଭଲ କାମରେ ବାହାରିଥିଲି, ସବୁ କିଛି ମାରା ହେଇଗଲା। ଛି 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 ଛି।
ओ चाचा, हवा से उड़ के पड़ी ଯାଇଛି।
ତମ ଜିନିଷ ତମ ପାଖରେ ରଖିପାରୁନ, ସବୁଦିନ ଗୋଟେ ପାଲା ଚାଲିଛ, ଆଜି ଗୋଟେ ଫଇସଲା ହେଇଯିବ। ହରି, ହରି କିରେ?
ବାପା, କଣ ହେଲା ବାପା?
ଦେଖ, ଆଙ୍କ ପାଇଁ ଆମ ସବୁ ନଷ୍ଟ ହେଇଛି। କାଲି ସେମାନେ ବଲ୍ ପକେଇଥିଲେ, ଆଜି ଓଢଣୀ ପକେଇଛନ୍ତି, ନହେଲେ ଏମାନେ କଣ କଣ ଆଗକୁ ନ ପକେଇବେ।
ହେ ଶଳା, ଏଟା ଉଠେଇ ନେଇଯା। ଶଳା, ଆମେ ବ୍ରାହ୍ମଣ ଲୋକ, ଆମ ଜାତିରେ ଶ୍ରେଷ୍ଠ, ତମ ଅଜାତି ମାନଙ୍କ ପାଇଁ ଆମ ଜାତି ନଷ୍ଟ ହେଇଯାଉଛି।
ଆବେ ଏ ଟୋକା, ତତେ କଣ ଶୁଭିଲାନି? ନେଇ ଯା ଏଠୁ।
ଏ ବୁଢା, ଏ ଇ ମୋର ଭାଇ, ସାଲା ଦେଖିକି କଥାବାର୍ତ୍ତା କରିବୁ। ସାଲା କିଛି ନ କହିଲେ ଏଠି ଗୋଟେ ନଟଙ୍କି ଚଲେଇଛ ନାଇଁ ଭାଇ?
ଆବେ ଏ, ମୋ ବାପାଙ୍କୁ ଛୁଉଁଛୁ କଣ ବେ? ଆଁ? ଆରେ ଆମେ ବ୍ରାହ୍ମଣ ଲୋକ, ତୁ ଅଜାତି ହେଇ ଛୁଉଁଛୁ କେମିତି ବେ?
ମୋ ନାଁ ଅବ୍ଦୁଲ ମିଆଁ, ମୋ ସହିତ ପଙ୍ଗା ନବୁନୁ, ସାଲା କାଟିକି ଟିକ ଟିକ କରିଦେବି। ଆବେ ତୁ देख लूंगा।
ଏ ବୋହୂ, କବାଟ ଦେ, ମୁଁ ଯାଉଛି ମନ୍ଦିର ପୂଜା କରିବାକୁ। କୃଷ୍ଣ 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 ହରେ କୃଷ୍ଣ କୃଷ୍ଣ କୃଷ୍ଣ।
ଆନିସା।
अरे तेरा आज इतना देर क्यों हुआ?
ଜେଜେ ଏବେ ଗଲେ ବା, ମୁଁ ତାଙ୍କୁ ଲୁଚିକି ଆସିଲି, ସେଥିପାଇଁ ଡେରି ହେଇଗଲା।
ସେହି କରିଛୁ। କାଲି ମୋ ଆବ୍ବା ଆଉ ତୋ ଜେଜେଙ୍କର ବହୁତ ବଡ ଝଗଡା ହୋଇଥିଲା।
ହେଲେ ଆନିସା, ତମକୁ ଏତେ ସେମାନେ ଘୃଣା କଣ ପାଇଁ କରନ୍ତି?
ଆରେ ତମେ ମାନେ ହଉଛ ସବୁ ହିନ୍ଦୁ ଆଉ ମୁଁ ହଉଛି ମୁସଲିମ।
ତ କଣ ହେଲା ସେଠୁ? ତମେ ବି ତ ମଣିଷ ନା।
अबे हे।
ଆ, ମୋ ମୁଣ୍ଡ।
ହ୍ୟାଲୋ, କିଏ?
ହ୍ୟାଲୋ ହ୍ୟାଲୋ, କିଏ ହରିବାବୁ କହୁଛନ୍ତି? ହଁ ଶୁଣନ୍ତୁ, ଆପଣଙ୍କ ବାପାଙ୍କୁ ହସ୍ପିଟାଲ ଆଡ଼ମିଟ୍ କରାଯାଇଛି। ଆଉ ହଁ, ସେ ଅବଦୁଲ ମିଆଁର ଭାଇ ବି ସେଇଠି ଅଛି।
ମୋ ବାପାକୁ ମାରିଛୁ ନାଇଁ ବେ?
Stop it! ଏସବୁ କଣ ହଉଛି ଏଠି? Please maintain the decorum of the hospital.
Sir, ଏଇ ମୋ ବାପା ମାରିଛି ସାର୍।
ଇଏ ଆପଣ କଣ କହୁଛନ୍ତି ହରିହର ବାବୁ?
ନାଇଁ ସାର୍, ଏଇ ମୋ ବାପା ମାରିଛି। ଇଏ ହଉଛି ଗୋଟେ ମୁସଲମାନ।
ଷ୍ଟପ୍ ଇଟ୍ ହରିହର ବାବୁ, ଏଇଟା ଆପଣଙ୍କର ଭୁଲ ଧାରଣା। ଆଜି ରାସ୍ତାରେ
ओ भाईजान, तुम्हारे क्यारी में सेंधा घुस गया है, तुम जल्दी जाओ।
अच्छा भाई, अभी निकलता हूँ, अभी अभी निकलता हूँ।
ଏ ହେ, ସକାଳୁ ସକାଳୁ ଏ ଅଜାତି ମୁହଁ ଚାହିଁଲି, ଗଲା ଆଜି ଦିନଟା ପୁରା ତ ଗଲା। ଆ, ମୋ ମୁଣ୍ଡ।
ଆବେ ହେ। ମଉସା, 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 କଣ ହେଲା ମଉସା? ଆଖି ଖୋଲ ମଉସା। ମଉସା, ମଉସା, କଣ ହେଲା? ଆଖି ଖୋଲ ମଉସା। ମଉସା, ଆଖି ଖୋଲ। ଭାଇଜାନ, ଭାଇଜାନ, ମଦଦ କरो थोड़ा ଭାଇ।
ରାମ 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 ରାମ।
ମଉସା, ମଉସା, କିଛି ହବନି ମଉସା। ହେ ମଉସା, ମଉସା, ଆଖି ଖୋଲ ମଉସା।
ଶଳା, ଏଠୁ ଉଠାଇ ନେଇଯା। ଶଳା, ଆମେ ବ୍ରାହ୍ମଣ ଲୋକ, ଆମ ଜାତିରେ ଶ୍ରେଷ୍ଠ। ତମ ଅଜାତି ମାନଙ୍କ ପାଇଁ ଆମ ଜାତି ନଷ୍ଟ ହେଇଯାଉଛି।
ମଉସା, ମଉସା, କିଛି ହବନି ମଉସା, ତମ ଇସଲାମ ବେଟା ଅଛି।
କଣ କହୁଥିଲେ ଆପଣ? ସେ ଜଣେ ମୁସଲମାନ? ଆପଣ ବୋଧେ ଭୁଲି ଯାଉଛନ୍ତି ମୁଁ ବି ଜଣେ ମୁସଲମାନ ଡକ୍ଟର। ଆପଣ ଚାହିଁଲେ ଆପଣଙ୍କ ବାପାଙ୍କୁ ହିନ୍ଦୁ ଡକ୍ଟର ପାଖକୁ ନେଇଯାଇପାରିବେ।
ନାଇଁ ସାର୍, ଆପଣ ହିଁ ମୋ ବାପାଙ୍କୁ ବଞ୍ଚେଇ ପାରିବେ। ପ୍ଲିଜ ସାର୍, ମୋ ବାପାଙ୍କୁ ବଞ୍ଚେଇ ଦିଅନ୍ତୁ।
ଦେଖନ୍ତୁ ହରିହର ବାବୁ, ମୁଁ ଜଣେ ମୁସଲମାନ ଡକ୍ଟର। ମୁଁ ଯଦି ଏ ଜାଗାରେ ଜାତିକୁ ନେଇ ଭେଦଭାବ କରିବି ନା ଏ ଦୁନିଆରେ ହିନ୍ଦୁ ରହିବେ ନା ମୁସଲମାନ। ହଁ, ଯଦି ଭାଇଜାନ ଆପଣଙ୍କ ବାପାଙ୍କୁ ଠିକ ସମୟରେ ହସ୍ପିଟାଲ ନ ଆଣିଥାନ୍ତେ ନା, ତ ଆପଣ ଆପଣଙ୍କ ବାପାଙ୍କୁ କେବେ ବି ଦେଖିପାରିନଥାନ୍ତେ। ଆଉ ହଁ, ଆପଣଙ୍କ ବାପାଙ୍କ ବ୍ଲଡ ଗ୍ରୁପ ବହୁତ rare, that is B negative. ଆଉ ଯଦି ଭାଇଜାନ ଠିକ ସମୟରେ ତାଙ୍କ ବ୍ଲଡ ନ ଦେଇଥାନ୍ତେ, ତାହେଲେ ଆପଣ ଆପଣଙ୍କ ବାପାଙ୍କୁ କେବେ ବି ଫେରି ପାରିବେ ନଥାନ୍ତେ। ଯଦି ଏ ଜାଗାରେ ଆପଣଙ୍କ ବାପାଙ୍କ ବ୍ଲଡ ଗ୍ରୁପ ଭାଇଜାନଙ୍କ ବ୍ଲଡ ଗ୍ରୁପ ସହିତ ମିଶୁଛେ, ଏଠି ଜାତିକୁ ନେଇ ଭେଦଭାବ ଆସୁଛି କୋଉଠୁ?
Thanks doctor.
ଦେଖନ୍ତୁ, ମତେ thanks ଜଣାଇବା ଦରକାର ନାହିଁ। ପାରୁଛନ୍ତି ଯଦି ଆପଣଙ୍କ ଚିନ୍ତାଧାରା ବଦଳାନ୍ତୁ, ଆଉ ପାରୁଛନ୍ତି ଯଦି ଭାଇଜାନଙ୍କ ସହିତ ବନ୍ଧୁତାର ହାତ ମିଳାନ୍ତୁ।
ମତେ କ୍ଷମା କରିଦିଅ ଭାଇଜାନ।
ହୃଦୟ ଆମର ଗୋଟିଏ, ଗୋଟିଏ ଆମର ଜୀବନ। ଭାରତ ଆମର ମାତା, ଆମେ ତାହାର ସନ୍ତାନ।
ନମସ୍ତେ ଚାଚା।
ସଲାମ ଆଲେକୁମ ଭାଇଜାନ।
ସଂସ୍କୃତରେ କୁହାଯାଇଛି, ଧାରୟତେ ଇତି ଧର୍ମ, ଅର୍ଥାତ୍ ଯାହା ମାନବ ସମାଜକୁ ଧାରଣ କରିଛି ତାହା ହିଁ ଧର୍ମ। ଆମ ସମସ୍ତଙ୍କର ହେଉଛି ଗୋଟିଏ ଜାତି।
ତାହା ହେଉଛି ମଣିଷ ଜାତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ। ବନ୍ଦେ ଉତ୍କଳ ଜନନୀ।
ନାଲ ଭାଇ, ତମେ ଚୁପ ଯାଅ।
ତମେ ପାଟି କର ନା, ସେ ହଉଛି।
ରୋଲ କାଢୁଛୁ ତାହେଲେ, ତୁ ସବୁ ଜାଣିଗଲୁ।
ହଁ, ସେ ମୁଁ କହୁନି, ବିରିୟା ସବୁ ଜାଣିଛି। ଓକେ ପଳାସ ଭାଇ, ଲାଇଟର ଟେକ, ଟେକ, ଲାଇଟର ଟେକ। ହଁ।
ମତେ କ୍ଷମା କରିଦିଅ ଭାଇଜାନ।
ऐसा होते रहता है यार।
ସ୍ଲୋ ମୋସନ କରିଦା।